ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ ହେଇଯିବ, ତେଣୁ ଚାଷୀ ଭାଇମାନଙ୍କୁ ପଇସା ଦରକାର। ଏହାକୁ ଲକ୍ଷ୍ୟ କରିକି ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନାର ଟଙ୍କା ବହୁତ ଶୀଘ୍ର ମିଳିବ ବୋଲି ତଥ୍ୟ ରହୁଛି। ତ ଏକ୍ଜାକ୍ଟ କୋଉ ମାସ ମିଳିବ ମୁଁ ଆପଣଙ୍କୁ କହିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ ଲାଟେଷ୍ଟ ଇନଫର୍ମେସନ ପାଇଁ। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ବର୍ଷକୁ ଦୁଇଟି କିସ୍ତି ମିଳିଥାଏ, ଗୋଟିଏ ଅକ୍ଷୟ ତୃତୀୟା, ଗୋଟିଏ ନୂଆଖାଇ। ଯେହେତୁ ନୂଆଖାଇ ଗଲାଣି, ଆଗକୁ ଆସୁଛି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ଏପ୍ରିଲ ମାସ 19 ତାରିଖ ବା ରବିବାର ପଡୁଛି। ତ ଏଇ ଦିନ ସିଏମ୍ କିଷାନ ଯୋଜନା ଟଙ୍କା ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯିବ। ତ ସେହିପରି ରହିଲା ପିଏମ୍ କିଷାନ ଯୋଜନା ଟଙ୍କା। ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଆପଣମାନଙ୍କୁ ଫେବୃଆରୀରୁ ନେଇକି ମାର୍ଚ୍ଚ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। କାରଣ ତାର ଯେଉଁ ଟାଇମ୍ ପିରିୟଡ଼ ରହୁଛି, ଫେବୃଆରୀ ଡିସେମ୍ବରରୁ ମାର୍ଚ୍ଚ ରହୁଛି। ତେଣୁ ଯେହେତୁ ଡିସେମ୍ବର ଜାନୁଆରୀ ସରିଲାଣି, ତେଣୁ ଫେବୃଆରୀରୁ ମାର୍ଚ୍ଚ ଭିତରେ 100% ଏଇ ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତା ପୂର୍ବରୁ eKYC update କରିକି ରଖନ୍ତୁ। ଆଉ ଯେଉଁମାନେ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିନାହାନ୍ତି, ଆକ୍ଟିଭ କରିକି ରଖନ୍ତୁ। କାରଣ ବହୁତ ସାରା ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଉଛି, ଲୋକମାନେ ପଇସା ମେଣ୍ଟେନ୍ କରୁନାହାନ୍ତି ବା ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ବ୍ଲକ୍ ହେଇଯାଉଛି। ଯାହାଫଳରେ ସେମାନଙ୍କୁ ଯଦି ସେଇଭଳିଆ ହେଇକି ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଛି, ଆପଣଙ୍କ ଖାତାକୁ ପଇସା ଆସିବନି ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ଆପଣଙ୍କ ଖାତାକୁ ସବୁବେଳେ ଆକ୍ଟିଭ କରିକି ରଖିବେ ଆଉ ନିହାତି ଭାବେ ଟ୍ରାଞ୍ଜାକ୍ସନ୍ କରୁଥିବେ, ଯାହାଫଳରେ ପଇସାଟି ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇଯିବ। ତ ଏଇ ଥିଲା ସମସ୍ତ ଚାଷୀ ଭାଇଙ୍କ ପାଇଁ ଖୁସି ଖବର।